50 50ଟି ପ୍ରଶ୍ନ, ଆମେ 50 50ଟି ପ୍ରଶ୍ନ ଆମେ ଆଲୋଚନା କରୁଛେ, ଯେଉଁଟାକି MCQ ପ୍ରଶ୍ନ। ସମସ୍ତେ ଏଇଭଳି ଭାବରେ କ୍ଲାସ୍ କଲେ ଏବଂ ଏଇଭଳି ଭାବରେ ଯୋଡ଼ିଲେ ନିଶ୍ଚୟ ଆଗକୁ ଯାଇପାରିବ। ଠିକ୍ ଅଛି, ତେଣୁ HK ସାର୍ଙ୍କ ସହିତ କ୍ଲାସ୍ କରନ୍ତୁ ଏବଂ ମାଇ CHS କ୍ଲାସ୍ରେ କ୍ଲାସ୍ କରନ୍ତୁ। ଚାଲନ୍ତୁ ବଡ଼ପଣର ଦେଖିବା ପ୍ରଶ୍ନ, 50ଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଏଇଠି ଦେଖନ୍ତୁ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ରାଧାନାଥ ରାୟ କେଉଁ ଉପାଧି ପ୍ରାପ୍ତ କରିଥିଲେ? ଏଇଟା ତ ଜାଣିଛେ ଏବେ, କବିବର ରାଧାନାଥ ବୋଲି କୁହାଯାଏ, ନାଇଁ କି? ତାପରେ ଦେଖିବା ରାଧାନାଥ ରାୟ କେଉଁଠି ଜନ୍ମଗ୍ରହଣ କରିଥିଲେ, କେଉଁଠି? ଅପସନ୍ ଗୁଡ଼ିକ ଦେଇଛି, ଦେଖନ୍ତୁ, ଫଟାଫଟ ଆନ୍ସର୍ ଦିଅନ୍ତୁ। ରାଧାନାଥ ରାୟ ଜନ୍ମ ହୋଇଥିଲେ କେଉଁଠି ନା ବାଲେଶ୍ୱର କେଦାରପୁର ଠାରେ ସେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ରାଧାନାଥ ରାୟ କେବେ ଜନ୍ମଗ୍ରହଣ କରିଥିଲେ ନା ଉତ୍ତର କ'ଣ ହେବ? ଉତ୍ତର ହେଉଛି 1848 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କିଛି ନାହିଁ, ଏଗୁଡ଼ିକ ଲଗେଇକିରି ଖାଲି ଶୁଣିବ, ଠିକ୍ ଅଛି, ସବୁ ହେଇଯିବ। ରାଧାନାଥ ରାୟ କେବେ ମୃତ୍ୟୁବରଣ କରିଥିଲେ? 1848ରେ ଜନ୍ମ ହୋଇଥିଲେ, ମୃତ୍ୟୁବରଣ କରିଥିଲେ 1908 ମସିହାରେ, 1908। ଓକେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଦେଖ। ତାପରେ ଦେଖ କେତେ ବଢ଼ିଆ ପ୍ରଶ୍ନ ଅଛି। ନିମ୍ନଲିଖିତ କାବ୍ୟଗୁଡ଼ିକ ମଧ୍ୟରୁ କେଉଁଟି ରାଧାନାଥଙ୍କର ରାୟଙ୍କର ପ୍ରଥମ କାବ୍ୟ? ତାଙ୍କର ପ୍ରଥମ କାବ୍ୟ, ବହୁତ ବଡ଼ କବିତାକୁ କାବ୍ୟ କୁହାଯାଏ, ସୋ ସେଇଟା ହେଉଛି କେଦାର ଗୌରୀ, ତାଙ୍କର ପ୍ରଥମ କାବ୍ୟ। ନେକ୍ସଟ ପ୍ରଶ୍ନ, ବଡ଼ପଣ କବିତାଟି କବିଙ୍କ ପାଇଁ କେଉଁ କାବ୍ୟରୁ ସଂଗୃହୀତ? କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଉତ୍ତର ହେଉଛି ଦରବାର କାବ୍ୟରୁ ବଡ଼ପଣ କବିତାଟି ଆସିଅଛି, ମନେ ରଖିବ ପିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ରାଧାନାଥଙ୍କର ସାହିତ୍ୟର ସମନ୍ୱୟ ବୋଲି ଗବେଷକମାନେ ମତ ଦେଇଛନ୍ତି, ଦେଖିପାରୁଛ ଅପସନ୍ ଗୁଡ଼ିକ। ତ ଉତ୍ତର ହେଉଛି ତାଙ୍କର ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ମିଶିକିରି ତାଙ୍କ ସାହିତ୍ୟ ରଚନା ହେଇଛି ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, ବାରବାଟୀ ଦୁର୍ଗରେ ଆୟୋଜିତ ଦରବାରରେ ଆସିଗଲା ପ୍ରଶ୍ନ, ବାରବାଟୀ ଦୁର୍ଗର ଆୟୋଜିତ ଦରବାରରେ କେଉଁ ମହାପୁରୁଷଙ୍କୁ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉତ୍ତର ହେଉଛି ତାଙ୍କ ଜ୍ୟୋତିର୍ବିଦ ପଠାଣି ସାମନ୍ତକୁ, ଜ୍ୟୋତିର୍ବିଦ ପଠାଣି ସାମନ୍ତକୁ ସମ୍ବର୍ଦ୍ଧନା ଦେବାର ବ୍ୟବସ୍ଥା ଥିଲା। ନେକ୍ସଟ ପ୍ରଶ୍ନ, ବାରବାଟୀରେ ଅନୁଷ୍ଠିତ ଦରବାରର ଆୟୋଜକ କିଏ ଥିଲେ? ଆୟୋଜକ କିଏ ଥିଲେ? କିଏ ଥିଲେ? ବ୍ରିଟିଶ ଆୟୋଜକ ନାଇଁ କି ବାରବାଟୀ ଠାରେ। ନେକ୍ସଟ ପ୍ରଶ୍ନ ଦେଖିବା, 10 ନମ୍ବର ପ୍ରଶ୍ନ, କେଶରୀ ଔରୁଷେ ତୁମ୍ଭେ ସିନା ଶ୍ୱାନ, ଏଠାରେ କବି କେଉଁମାନଙ୍କ ଉଦ୍ଦେଶ୍ୟରେ ଶ୍ୱାନ ବୋଲି କହିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପଡ଼େ ପରୀକ୍ଷାରେ। ଉତ୍ତର ହେଉଛି ଦରବାରରେ ଉପସ୍ଥିତ ରାଜା ଆଉ ରାଜ କର୍ମଚାରୀଙ୍କୁ ଶ୍ୱାନ ମାନେ କୁକୁର ବୋଲି ଆଖ୍ୟା ଦେଇଛନ୍ତି। ସେମାନେ କ'ଣ କୁକୁର ବୋଲି ବ୍ରିଟିଶମାନଙ୍କ ସହିତ ମିଶିକିରି ପ୍ରଜାମାନଙ୍କୁ ଅତ୍ୟାଚାର କରିବା। କେଶରୀ ଔରୁଷେ ତୁମେ ସିନା ଶ୍ୱାନ, ଏଠାରେ କବି କେଉଁମାନଙ୍କ ଉଦ୍ଦେଶ୍ୟରେ କେଶରୀ ବୋଲି କହିଛନ୍ତି? କେଶରୀ ମାନେ କିଏ? ସିଂହ କିଏ? କେଉଁମାନେ ତାଙ୍କ ଔରୁଷର ଜାତ ହୋଇ ତୁମେ କୁକୁର ହେଇଗଲ, କେଉଁମାନଙ୍କୁ କୁହାଯାଇଛି ନା ସେ କେଶରୀ ମାନେ ହେଲେ ଅତୀତର ଉତ୍କଳର କଳା ମାନେ ବୀର, ଇଏ ସରି, ଅତୀତର ଉତ୍କଳ, ଆଉ ଥରେ ଦେଖିଦେଉଛି, ଅତୀତର ଉତ୍କଳ, ଅତୀତ ଉତ୍କଳର ବୀର ସନ୍ତାନ ଯେଉଁମାନେ ଥିଲେ, ସେ ଯେଉଁ ସନ୍ତାନମାନଙ୍କର, ସେଇ ଉତ୍କଳ ବୀର ସନ୍ତାନମାନଙ୍କର ସନ୍ତତି ହେଇ, ସନ୍ତାନ ହେଇ, ତାଙ୍କ ଔରସରେ ଜନ୍ମ ହୋଇ ତୁମେ ଶ୍ୱାନ, ନାଇଁକି? ନେକ୍ସଟ ପ୍ରଶ୍ନ ଦେଖିବା, 12 ନମ୍ବର ପ୍ରଶ୍ନ, କାହାର ପ୍ରତିଷ୍ଠା ବିଶାଳ ଥିଲା? କାହାର ପ୍ରତିଷ୍ଠା ବିଶାଳ ଥିଲା? ପୂର୍ବ ପୁରୁଷମାନଙ୍କର ପ୍ରତିଷ୍ଠା ତ ବିଶାଳ ଥିଲା ବୋଲି କହିଛନ୍ତି। ତୁମ ବାପା ଜେଜେବାପାମାନଙ୍କର କୀର୍ତ୍ତି ବିଶାଳ ଥିଲା, କିନ୍ତୁ ତୁମେମାନେ ସେମିତି କିଛି କରୁନ, ରାଜା ମହାରାଜାମାନଙ୍କୁ କୁହାଯାଇଛି। କେଉଁମାନେ ପୂର୍ବପୁରୁଷଙ୍କ ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ ବୋଲି ଲେଖକ କହିଛନ୍ତି? ବିକି ଭାଙ୍ଗି କେଉଁମାନେ ଖାଉଥିଲେ ନା ତତ୍କାଳୀନ ଅହଙ୍କାରୀ ରାଜାମାନେ। ତତ୍କାଳୀନ ଅହଙ୍କାରୀ ରାଜାମାନେ ତାଙ୍କ ପୂର୍ବପୁରୁଷଙ୍କର ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ। କେଉଁମାନଙ୍କର କାର୍ଯ୍ୟକଳାପ ସର୍ବଦା ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲା? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କେଉଁମାନଙ୍କ କାର୍ଯ୍ୟକଳାପ ଥିଲା ନା ଉତ୍କଳର ଗଜପତିମାନଙ୍କର କାର୍ଯ୍ୟକଳାପ ଥିଲା ସେଇଭଳି। ନେକ୍ସଟ ପ୍ରଶ୍ନ, ଜଳଧାରା ପରି ଅଧୋଗତି କେଉଁମାନଙ୍କର ଜୀବନୀ ଶୈଳୀ ଥିଲା? ଜଳଧାରାଙ୍କର ପରି ଅଧୋଗତି, ଅଧୋଗତି ମାନେ କିଏ ନା ତଳକୁ ତଳକୁ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର କାର୍ଯ୍ୟକ୍ରମ ଥିଲା, ଜୀବନଶୈଳୀ ଥିଲା ଅଧୋଗତି, ନାଇଁ ଶୋଷଣ କରିବା। କେଉଁମାନେ ନିଜ ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ? ପରିବାର ବୋଲି କିଏ ମନେ କରୁଥିଲେ? ଆରେ ତାଙ୍କର ଦରବାରରେ ଉପସ୍ଥିତ ଥିବା ରାଜାମାନଙ୍କର ପିତୃଗଣ, ଠିକ୍ ଅଛି। ହଁ, ନେକ୍ସଟ ପ୍ରଶ୍ନ, କବିଙ୍କ ସମୟର ରାଜା ପ୍ରଜାଙ୍କ ସମ୍ପର୍କଟା ତ ସବୁବେଳେ ଆସେ ପ୍ରଶ୍ନ। କ'ଣ ଥିଲା ସମ୍ପର୍କ ନା? ୟେସ୍, ଭେରି ଗୁଡ୍। ଉତ୍ତର ହେଉଛି ବାଜପାରାର ସମ୍ପର୍କ ଥିଲା, ବାଜପାରା। ଓକେ, ବାଜ ପାରା, ବାଜ ଯେମିତି ପାରାକୁ ଶିକାର କରେ ସେମିତି। ରାଜାମାନଙ୍କର ଭୋଗ ଅଭିଳାଷ ପ୍ରଜାଙ୍କ ଠାରୁ କର କାଢ଼ି ନେଲା। ଓକେ, କ'ଣ ରାଜାମାନଙ୍କର ଭୋଗ ଅଭିଳାଷ ପ୍ରଜାଙ୍କ ଠାରୁ କ'ଣ କାଢ଼ି ନେଲା ନା ଶ୍ରମ ଅର୍ଜିତ ଗ୍ରାସ କାଢ଼ି ନେଲା। ଓକେ, ଆଚ୍ଛା, ନେକ୍ସଟ ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ କିପରି ଥିଲେ? ପିତୃଗଣ ପରମ ଉଦାର ଥିଲେ ରେ, ପରମ ଉଦାର, କିନ୍ତୁ ତମମାନେ ଅହଙ୍କାରୀ ନାଇଁ, ରାଜାମାନେ ଅହଙ୍କାରୀ। ବର୍ତ୍ତମାନର ଜଳଧାରାର ଗତି କିପରି? ଜଳ ତ ତଳକୁ ତଳକୁ ତଳୁ ତଳୁ ମାନେ ଅଧୋଗତି, ଅଧୋଗତି। ଉର୍ଦ୍ଧ୍ୱଗତି ମାନେ ଉପରକୁ, ତଳକୁ ତଳକୁ ମାନେ ଅଧୋଗତି। ବୁଝିହେଲା? ତାପରେ ଦେଖ, ବନ୍ୟ ଶିକାର ଧର୍ମ କ'ଣ? ସେଇଟା ଆସିଗଲା। ଉପରକୁ ଉପରକୁ ଜଳେ ନା କ'ଣ? ଉର୍ଦ୍ଧ୍ୱଗାମୀ। କ'ଣ? ଉର୍ଦ୍ଧ୍ୱଗାମୀ। ଠିକ ଅଛି। କେଉଁମାନେ ବିଦେଶୀମାନଙ୍କର ନିଷ୍ଠୁର ସର୍ବଶୋଷୀ ନୀତିକୁ ଗ୍ରହଣ କରିଥିଲେ? କେଉଁମାନେ ନା ଦରବାରୀରେ ଉପସ୍ଥିତ ଥିବା ରାଜାମାନେ ବ୍ରିଟିଶମାନଙ୍କର ସର୍ବଶୋଷୀ ନୀତିକୁ ଅନୁସରଣ କରିଥିଲେ। ଆଉ କ'ଣ ଅନୁସରଣ କରିବେ? ସେଇଟା ତ ଆଉ। ଆଚ୍ଛା, ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? କେଉଁ ବିଦେଶୀ ନୀତି? ସେଇ ଯେଉଁ ସର୍ବଶୋଷୀ ନୀତି ନାଇଁ କି, ସର୍ବଶୋଷୀ ନୀତିକୁ ଅନୁସରଣ କରିଥିଲେ। ଆଚ୍ଛା, ନେକ୍ସଟ ପ୍ରଶ୍ନ, ଦେଶୀ ରାଜାମାନେ କିପରି ପ୍ରଜାମାନଙ୍କ ମନକୁ ଭୟଭୀତ କରାଉଥିଲେ? କେମିତି ଭୟଭୀତ କରିବା ପାଇଁ ଗୋଟେ ଦରକାର ତ ଦେଶୀ ସଙ୍ଗିନୀରେ, ବିଦେଶୀ ବନ୍ଧୁକରେ, ସଙ୍ଗିନୀ ମାନେ କ'ଣ? ବନ୍ଧୁକ। ବିଦେଶୀ ବନ୍ଧୁକରେ ସେମାନେ ଡରଉଥିଲେ ନାଇଁ କି? ନେକ୍ସଟ ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ସର୍ବସ୍ୱ ଥିଲା ଗନ୍ଥାଘର ନାଇଁ କି, ସର୍ବସ୍ୱ ଗନ୍ଥାଘର। ନେକ୍ସଟ ପ୍ରଶ୍ନ, ଆଜିର ରାଜଧର୍ମର କିପରି ବୋଲି କୁହାଯାଇଛି? ରାଜଧର୍ମ କ'ଣ? ପ୍ରଜା ଧନ ବୁହା ବୋଲି କୁହାଯାଇଛି। ପ୍ରଜା ଧନକୁ ଖାଲି ବୋହିକି ନେବା, ଏଇଟା ହେଉଛି ରାଜଧର୍ମ ଆଜିକାଲି। କେଉଁମାନଙ୍କୁ କାନକୁଆ ବୋଲି କହୁଛନ୍ତି? କାନକୁଆ କିଏ? ରାଜାଙ୍କ କାନରେ ସବୁବେଳେ ମନ୍ତ୍ରୀମାନେ ଫୁଙ୍କନ୍ତି, ମନ୍ତ୍ରୀ ହେଉଛି କାନକୁଆ। ନେକ୍ସଟ ପ୍ରଶ୍ନ, ଆଜି ରାଜାମାନେ ଦୁଃଖୀ, ରଙ୍କ, ଅରକ୍ଷିତ ଓ ରାଣ୍ଡମାନଙ୍କୁ ଠକି କେଉଁମାନଙ୍କୁ କୁକୁଟାଣ୍ଡ ଖୁଆଉଛନ୍ତି? କୁକୁଟାଣ୍ଡ ମାନେ କୁକୁଡ଼ା ଅଣ୍ଡା ଖୁଆଉଥିଲେ। କେଉଁମାନଙ୍କୁ? ନାଇଁ, ବିଦେଶୀମାନଙ୍କୁ କୁକୁଡ଼ା ଅଣ୍ଡା ଖୁଆଉଥିଲେ। ବୁଝି ହେଉଛି? ନେକ୍ସଟ ପ୍ରଶ୍ନ, କେଉଁମାନେ ଖୁଦ କୁଣ୍ଡା ମଧ୍ୟ ଖାଇବାକୁ ପାଇଲେ ନାହିଁ? ଖୁଦ କୁଣ୍ଡା କେଉଁମାନେ? ପ୍ରଜାମାନେ। ଆଉ ପାଇବେ କ'ଣ? ସବୁ ତ ରାଜା ବୋହି ନେଲେ, ପ୍ରଜାମାନେ କ'ଣ ପାଇବେ? କାଣ୍ଡପୃଷ୍ଠ ହୁଣ୍ଡା କାହାକୁ କୁହାଯାଏ? କାଣ୍ଡପୃଷ୍ଠ ହୁଣ୍ଡା ଯେଉଁମାନେ ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀ, ସେମାନେ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି। ରାଜାଙ୍କୁ କ'ଣ ଅସ୍ତ୍ର ଦିଅନ୍ତି, ଅସ୍ତ୍ର ବ୍ୟବସାୟୀ, ବନ୍ଧୁକ ଫନ୍ଧୁକ ଏସବୁ। କାହାକୁ ଲୋଭଗ୍ରସ୍ତ ପ୍ରେତ ବୋଲି କୁହାଯାଇଛି? ଆର୍ ପ୍ରେତ କିଏ? ଆଉ ଅଭୀଷ୍ଟ ଦେବତା ରାଜା। ଆଉ କ'ଣ? ରାଜାକୁ ଲୋଭଗ୍ରସ୍ତ ପ୍ରେତ ବୋଲି କୁହାଯାଇଛି, ଲୋଭୀ। ଅଭୀଷ୍ଟ ଦେବତା ବୋଲି ଲେଖକ କାହା ରାଜାକୁ କହିଛନ୍ତି ନାଇଁ କିରେ? ଦେଶୀ ରାଜାକୁ ଅଭୀଷ୍ଟ ଦେବତା ବୋଲି କୁହାଯାଇଛି, ମନେ ରଖିବ। କେଉଁମାନେ ସଦାସର୍ବଦା ପାପାର୍ଜିତ ଧନ ପ୍ରତି ଆଶାୟୀ ଥିଲେ? ପାପାୟିତ ଧନ ପ୍ରତି କିଏ ଆଶାୟୀ ଥିଲେ? ଦେଶୀ ରାଜାମାନେ। ଠିକ୍ ଅଛି। ଆଚ୍ଛା, କେଉଁମାନେ ଲୋଭଗ୍ରସ୍ତ ପ୍ରେତ ସଦୃଶ ହୋଇ ବିପଦ ରୂପକ ବେତ ପ୍ରହାର ମଧ୍ୟ ସଚେତନ ହୋଇନଥିଲେ? ସେଇ ରାଜା, କବିଙ୍କ ସମୟର ରାଜାମାନେ। ଠିକ୍ ଅଛି, କବିଙ୍କ ସମୟର ରାଜାମାନେ। ନେକ୍ସଟ, ପ୍ରଜାଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନସୁଥିଲେ? ପାପ ବୃଦ୍ଧି ପ୍ରଜାଙ୍କ ମଧ୍ୟରେ ଦେଶୀ ରାଜାମାନେ ପାପ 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 ଉପରେ ପାପ, ପାପ ଉପରେ ପାପ କରିଚାଲିଥିଲେ। ରାଜାମାନେ କିପରି ନିଜର ମାଲଖାନା ଭରୁଥିଲେ? ମାଲଖାନା କେମିତି ଭରୁଥିଲେ? ଆରେ ପ୍ରଜାମାନଙ୍କ ଯେଉଁ ଜୋରିମାନା ନେଇକିରି, ଅର୍ଥ ନେଇକିରି ସେମାନେ ମାଲଖାନା ଭରୁଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ସ୍ୱପ୍ନରେ ଏବଂ ଜାଗ୍ରତରେ କେଉଁମାନଙ୍କର ସର୍ବଦା ଧନ ପ୍ରତି ଲାଳସା ଥିଲା? କେଉଁମାନଙ୍କର ନା ରାଜାମାନଙ୍କର ସବୁବେଳେ ଲାଳସା ଥିଲା। ନେକ୍ସଟ ପ୍ରଶ୍ନ, ଅଭୀଷ୍ଟ ଦେବତା ଲୋଭଗ୍ରସ୍ତ ପ୍ରେତ ହୋଇ କେଉଁ ପ୍ରହାର ପାଇଁ ମଧ୍ୟ ସଚେତନ ହୋଇନାହାନ୍ତି ବୋଲି ଲେଖକ ଦେଶୀ ରାଜାଙ୍କୁ କହିଛନ୍ତି? କେଉଁ ପ୍ରକାର ବେତ ରୂପକ ମାନେ ବିପଦ ରୂପକ ବେତ ପାଇକିରି ମଧ୍ୟ ସେମାନେ ସନ୍ତୁଷ୍ଟ ହୋଇନାହାନ୍ତି, ସେମାନେ ସଚେତନ ହେଇନାହାନ୍ତି। ନେକ୍ସଟ ପ୍ରଶ୍ନ, ରାଜାମାନେ କ'ଣ କରିବା ପାଇଁ ଅପେକ୍ଷା କରିଥାନ୍ତି? ରାଜାମାନେ କ'ଣ ନା ଜୋରିମାନା କରିବା ପାଇଁ ସବୁବେଳେ ଅପେକ୍ଷା କରିଥାନ୍ତି ପ୍ରଜାମାନଙ୍କୁ, ନାଇଁକିରେ? ଆଚ୍ଛା, ରାଜାମାନେ ପ୍ରଜାମାନଙ୍କର ଜୋରିମାନା କରି ଉତ୍ପନ୍ନ ଧନ ଦ୍ୱାରା କ'ଣ ପୂର୍ଣ୍ଣ କରିଥାନ୍ତି? ଉତ୍ପନ୍ନ ଧନ ଦ୍ୱାରା ଅର୍ଥାଗାର ମାନେ ଗ୍ରନ୍ଥାଗାର ବା ଅର୍ଥାଗାରକୁ ପୂର୍ଣ୍ଣ କରିଥାନ୍ତି। ନେକ୍ସଟ ପ୍ରଶ୍ନ, କ'ଣ ଧନ ବିନା ଅନ୍ୟ ଚିନ୍ତା କାହାର ମନରେ ନଥିଲା ବୋଲି? ଧନ ବିନା ମାନେ ଧନ ଛଡ଼ା ଆଉ କିଛି ତା ମନରେ ଆସେନି। କବି ରାଧାନାଥ କହିଛନ୍ତି, ସେଇ ରାଜାମାନଙ୍କ କଥା କହିଛନ୍ତି। ରାଜାମାନେ ଧନ ବିନା ଆଉ କିଛି ଚିନ୍ତା କରନ୍ତିନି। ଧନ ଅର୍ଜନର ସଫଳତା କେଉଁଠାରେ ଥାଏ? ଧନ ଅର୍ଜନ ଯଦି ସୁବ୍ୟୟ କରିବ, ସୁବ୍ୟୟ ମାନେ ପ୍ରଜାମାନଙ୍କ ପାଇଁ ବ୍ୟୟ କରିବ, ୱେଲଫେୟାର ଆକ୍ଟିଭିଟିଜ୍ ମାନେ ଜନମଙ୍ଗଳ କାର୍ଯ୍ୟରେ ସୁବ୍ୟୟ ତାକୁ। ଧନକୁ କାହା ପ୍ରାୟ ଜଗି ରହିଲେ ଧନର ସଫଳତା ନଥାଏ। ଧନକୁ କାହା ପ୍ରାୟ, କାହା ଭଳିଆ ନା ଯକ୍ଷ ଭଳିଆ ଯଦି ଜଗି ରହିବା ଧନକୁ, ତାହେଲେ ସଫଳତା ନଥାଏ। ମଞ୍ଚେ କେତେ ଆସେ କେତେ ଗଲେ ଭାଇ। ଏଠାରେ ମଞ୍ଚ କହିଲେ କ'ଣ ବୁଝ? ମଞ୍ଚ କହିଲେ ଏ ଯେଉଁ ପୃଥିବୀ କଥା କୁହାଯାଇଛି। ପୃଥିବୀ ଗୋଟିଏ ରଙ୍ଗମଞ୍ଚ, ପୃଥିବୀ କଥା କୁହାଯାଇଛି। ମନୁଷ୍ୟ ନିଜ ଜୀବନ ଦଶାରେ ଯାହା କିଛି ଧନରତ୍ନ ସଂଗ୍ରହ କରିଥାଏ, ତାହା ତାର ମୃତ୍ୟୁ ପରେ କ'ଣ ହୋଇଥାଏ? ମୃତ୍ୟୁ ପରେ ସେମିତି ପୃଥିବୀରେ କ'ଣ, ପୃଥିବୀରେ ତାହା ରହିଯାଏ, ସେମିତି ପଡ଼ିକି ରହିଯାଏ। ନେଇପାରୁଛି କିଛି ଧନ ନେଇପାରିବୁ କି ହଁ ଆମ ସାଙ୍ଗରେ ମୃତ୍ୟୁ ବେଳେ? ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, କିଏ ଏଇ ଗଣ୍ଡ ପ୍ରଦେଶରୁ ଅଶ୍ରୁସିକ୍ତ କରିଥିଲେ, କାନ୍ଦି ପକାଇଥିଲେ। କହିଲେ ଜିଣିବାକୁ ଆଉ ଜୟ କରିବାକୁ କୌଣସି ଧରାଖଣ୍ଡ ନାହିଁ, ଏତେ ଜୟ କରିଦେଇଛି କିଏ? ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର। ଏତେ ସୁନ୍ଦର ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଦେଖିବା। ଏଇଭଳି ପ୍ରଶ୍ନ ପଡ଼ିବ। ବିଶ୍ୱବିଜୟୀ କିଏ ଥିଲେ? ବିଶ୍ୱବିଜୟୀ କିଏ ଥିଲେ? ଆଲେକ୍ଜାଣ୍ଡାର। ବିଶ୍ୱବିଜୟୀ ଆଉ କାହାକୁ କୁହାଯିବ? ଆଲେକ୍ଜାଣ୍ଡାର। ଭେରି ଗୁଡ୍, ଖାଲି ABCDରେ ଆନ୍ସର ଦିଅ। ନେକ୍ସଟ ପ୍ରଶ୍ନ, ଫେରିଗଲି ଆସିଥିଲି ଫେରିଗଲି ଶୂନ୍ୟସ୍ତେ କାହାର ଉକ୍ତି ଥିଲା? କାହାର ଉକ୍ତି? ସେଇ ଆଲେକ୍ଜାଣ୍ଡାର। ଆଲେକ୍ଜାଣ୍ଡାର କହୁଛନ୍ତି ମୁଁ ଆସିଥିଲି ରେ, ମୁଁ ଆସିଥିଲି। କେମିତି ଆସିଥିଲି? ଶୂନ୍ୟ ହସ୍ତେ ଆସିଥିଲି। ବହୁତ ରାଜ୍ୟ ଜୟ କଲି, ବହୁତ ରାଜ୍ୟ, ଆଉ ଧରା ନାହିଁ, ଆଉ ଜିଣିବାକୁ ଧରା ନାହିଁ, ବହୁତ ରାଜ୍ୟ ଜୟ କଲି, ଆଉ ରାଜ୍ୟ ନାହିଁ ବାକି। ଆସିଥିଲି ଶୂନ୍ୟ ହସ୍ତେ, କିନ୍ତୁ ଫେରୁଛି ବି ଶୂନ୍ୟ ହସ୍ତେ। କିଛି ରାଜ୍ୟ ନେଇକି ଯାଉଛି କି? କିଛି ନାହିଁ। ଆଲେକ୍ଜାଣ୍ଡାର, ହଁ, ସେଟା ଶୁଣିବା ଦରକାର, ଆଲେକ୍ଜାଣ୍ଡାରଙ୍କଠୁ ଜାଣିବା ଦରକାର। ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି। ଏଠାରେ ପିଣ୍ଡ ଶବ୍ଦର ଅର୍ଥ କ'ଣ? ପିଣ୍ଡ ଛାଡ଼ି। ପ୍ରାଣ କାହାକୁ ଛାଡ଼ିବ? ପିଣ୍ଡ ଶରୀର, ଶରୀରକୁ ଛାଡ଼ିବ ନା ପ୍ରାଣ, ତେଣୁ ଶରୀର, ତା ମାନେ ପିଣ୍ଡ ମାନେ ଶରୀର। ସୁନ୍ଦର କହିଲେ କ'ଣ ବୁଝ? ସୁନ୍ଦର, ସୁନ୍ଦର ବୋଲେ ଆଲେକ୍ଜାଣ୍ଡାର। ଓକେ, ସୁନ୍ଦର କିଏ? ସୁନ୍ଦର ହେଉଛନ୍ତି ଆଲେକ୍ଜାଣ୍ଡାର। ସିକନ୍ଦର, ସୁକନ୍ଦର, ସୁନ୍ଦର ନାହିଁ, ସିକନ୍ଦର। ଓକେ, ସିକନ୍ଦର, ତାଙ୍କୁ କ'ଣ କହନ୍ତି? ସିକନ୍ଦର କହନ୍ତି। ଓକେ, ଦିଗ୍ବିଜୟୀ ସିକନ୍ଦର ଆଲେକ୍ଜାଣ୍ଡାର। ଠିକ୍ ଅଛି, ତାକୁ ସ୍କନ୍ଦର କୁହାଯିବ, ସିକନ୍ଦର ନୁହେଁ ସ୍କନ୍ଦର ହେଲା, କ ଫଳ ଏଟା, ସୁନ୍ଦର ନୁହେଁ ସ୍କନ୍ଦର। ଓକେ, 50ଟି ପ୍ରଶ୍ନ ଆମେ ଆଲୋଚନା କଲେ। ସେଇଭଳି 50ଟି ପ୍ରଶ୍ନ ଆମେ ଆଲୋଚନା କରିଚାଲିବା। ମୋ ସାଙ୍ଗେ କ୍ଲାସ୍ କର, ସାଙ୍ଗମାନଙ୍କୁ ଆଣ, ମାଇସେସ୍ କ୍ଲାସ୍ରେ ଚାଲ, ଆଉ ଆଗକୁ ଯିବା ଏବଂ ନିଶ୍ଚୟ 100ରୁ 100 ଟାର୍ଗେଟ୍ ନେଇକରି ଆଗକୁ ଯିବା। Thank you very much. Vande Utkal Janani.